ନମସ୍କାର, ହାପି ରକ୍ଷାବନ୍ଧନ। କାଲି ଥିଲା ରକ୍ଷାବନ୍ଧନ। ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ତେଣୁକରି ମୋର କାଲି ପାଇଁ ଆଜି ଆପଣଙ୍କୁ କହିଦେଲି ହାପି ରକ୍ଷାବନ୍ଧନ। ମୋ କାମ ଫାମ ସବୁ ସାରି ଦେଇଥିଲି। ଆଉ ମୋ ଟୁକଟୁକ୍ ମୋତେ ଜଗିକି ଥିଲା। ଆଉ ମୋ ପୁଅ ବି ରାକ୍ଷୀ ସେଲିବ୍ରେଟ୍ କରିକି ମୋ ପାଖକୁ ଫଟୋ ଛାଡ଼ି ଦେଇଥିଲା। ମୁଁ ଆଜି ରାକ୍ଷୀ ଥାଳିଟା ପ୍ରିପେୟାର କରିଛି, କ'ଣ କରିଛି ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ପ୍ରଥମେ କେତେଟା ଡ୍ରାଏ ଫ୍ରୁଟ୍ସ ସବୁ ଆମର କାଜୁ, ଆଲମଣ୍ଡ ଆଉ କିସମିସକୁ ତାକୁ ଟିକେ ଘିଅରେ ଭାଜିଦେଲି। ତାପରେ ତାକୁ ବାହାର କରିଦେଇ ସେଥିରେ ସୁଜି ଅଳ୍ପ ତାକୁ ବି ଭାଜି ଦେଇଥିଲି। ମୁଁ ୟାକୁ ଗୋଟେ ଷ୍ଟଫିଂ କରିବି ମାୱା, ସେଥିରେ କ୍ଷୀରରେ ମାୱା ପ୍ରିପେୟାର କରି ସୁଜି ମିଶାଇକି ତାକୁ ମୁଁ ମିଠା ସିଙ୍ଗଡ଼ା କରିବି କରିଥିଲି। ତେଣୁ ତାକୁ ମୁଁ ତାକୁ ଭାଜି ଦେଇଥିଲି। ତାପରେ କ୍ଷୀର ହାଫ୍ ଲିଟର ତାକୁ ବି ତାକୁ ମାୱା ପ୍ରିପେୟାର କରିଥିଲି, ସେଥିରେ ଚିନି ବି ଦେଇ ଦେଇଥିଲି। ତାପରେ ଆଡ଼େ କ୍ଷୀରି ଟିକେ କରିବି, ତେଣୁକରି ଅଳ୍ପ ସବୁ ଅଳ୍ପ ଅଳ୍ପ କରିଥିଲି। ଆଉ ଟିକେ ଘିଅ ଦେଇକି ଅଳ୍ପ ଟିକେ ତାକୁ ଯେମିତି ଘିଅ ହେଇଗଲା, ସେଥିରେ ଟିକେ ଚିନି ଦେଇଦେଲି। ଚିନିଟା ଯେମିତି ମେଲ୍ଟ କରିଗଲା, ତା'ର କାରାମେଲାଇଜ୍ ହେଇଗଲା। ଆଉ ସେଇଥିରେ କ'ଣ କଲି ନା, ଚାଉଳ ଧୋଇକି ରଖିଥିଲି, ଚାଉଳ ଟିକେ ସେଥିରେ ଦେଇଦେଲି। ମୁଁ ମିଲ୍କ ପାଉଡ଼ରରେ ଆଜି କ୍ଷୀରିଟା କରୁଛି, ତେଣୁ ସେ ଚାଉଳ ଦେଇଦେଲି, ଏଇ ସରି ପାଣି ଦେଇଦେଲି। ପାଣିଟା ଯେମିତି ପାଣି ଦେଇଦେଲି, ତା ସହିତ ଚାଉଳ ବି ଦେଇ ଦେଇଥିଲି। ଆଉ ସେଥିରେ ଦେଖନ୍ତୁ, ଆପଣ ତ ପ୍ରାୟ ଟାଇମ୍ କ୍ଷୀରରେ ବି କରୁଥିବେ, ମିଲ୍କ ପାଉଡ଼ର ବି କରୁଥିବେ, ତେଣୁ ମୁଁ ବି କ୍ଷୀରରେ ବି କରେ। ଆଜି କାଲି କିନ୍ତୁ ଏଇଟା ମିଲ୍କ ପାଉଡ଼ରରେ ହିଁ କରିଥିଲି ଆଉ ବି ଭଲ ହେଇଥିଲା। ମିଲ୍କ ପାଉଡ଼ରଟା ଯେତିକି ଚାଉଳ ନେଇଥିଲି ତା'ର ଡବଲ୍ ନେଇଥିଲି କ୍ଷୀର ଗୁଣ୍ଡ ନେଇଥିଲି। ତାପରେ ଏଇ ଯେଉଁ ଦେଖନ୍ତୁ, ମୋର ଯେଉଁ କ୍ଷୀରକୁ ମୁଁ ମାୱା ପ୍ରିପେୟାର କରିଥିଲି, ମାୱା ମୋର ହେଇଗଲାଣି। ସେଥିରେ ସୁଜି ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ତାକୁ ଗୁଣ୍ଡ କରିଦେଇଥିଲି, ସେଥିରେ ମିଶାଇ ଦେଇଛି। ମିଶାଇ ଦେଇକରି ମୋର ତା'ର ଷ୍ଟଫିଂ ପ୍ରିପେୟାର ହେଇଗଲା, ତାକୁ ମୁଁ ରଖିଦେଲି। ଦେଖନ୍ତୁ ଏଇଭଳିଆ ଏଇଟା ବହୁତ ବି ବହୁତ ଘରେ ତିଆରି ଜିନିଷଟା ବହୁତ ଭଲ ବି ହେଇଥିଲା। ଆଉ ଆପଣମାନେ ବି ଯଦି ଏମିତି କେବେ କରିବା ପାଇଁ ଚାହିଁବେ, ଆଗକୁ ତ ଜନ୍ମାଷ୍ଟମୀ ଆସୁଛି, ଗଣେଶ ପୂଜା ଆସୁଛି, ଆଉ ଏମିତି ବି କରିପାରିବେ। ଏଥିରେ ବି ଲଡ଼ୁ ବି ବଢ଼ିଆ ଲଡ଼ୁ ବି ହେଇପାରିବ। ତାହେଲେ ମୁଁ ସେଇ ଯେଉଁ କ୍ଷୀରିଟା କରିଥିଲି, ସେଥିରେ ଟିକେ ଚିନି, ଚିନି ତ ପକାଇ ଦେଇଥିଲି, ଚିନି ପକାଇନି ମୁଁ, ସେଥିରେ ଟିକେ ଲୁଣ ଦେଇ ଦେଇଥିଲି। ଆଉ ତାପରେ ଆଡ଼େ ଡାଲମା କରିବି। ଡାଲମା ପାଇଁ ଦେଖନ୍ତୁ, ସେଥିରେ ହରଡ଼ ଡାଲି ଆଉ ଆମର ଟିକେ ଲୁଣ, ହଳଦୀ, ତାପରେ ସବୁ ପରିବାପତ୍ର, ତାପରେ ଅଦା ଛେଚା, ଅଦା କଞ୍ଚା ଲଙ୍କା ଛେଚା ସବୁ, ଟିକେ ନଡ଼ିଆ ଏମିତି ସବୁ ପକାଇକି ତାକୁ ସିଝିଗଲା, ଡାଲମା ହେଇଗଲା। ଏଥିରେ କ୍ଷୀରିରେ, ଏପଟେ କ୍ଷୀରିରେ ବି ଟିକେ ପକାଇଦେଲି ମିଲ୍କ ମେଡ଼୍ ଆଉ ଚିନି ଦେଇଦେଲି। ମୋର କ୍ଷୀରି ବି ଅଲମୋଷ୍ଟ ରେଡ଼ି ହେଇଗଲା। ଆଜି ମୁଁ ଗୁଜୁରାତି କେଉଁଠି ରଖିଛି କିନ୍ତୁ ପାଇଲିନି, ତେଣୁ ବାକି ବାଧ୍ୟ ହେଇକି ଟିକେ କେୱଡ଼ା ଏସେନ୍ସ ବି ପକାଏ, କେୱଡ଼ା ଏସେନ୍ସ ଦେଇଦେଲି। ମୋର ହେଇଗଲା, କ୍ଷୀରି ହେଇଗଲା, ଇଏ ହେଇଗଲା, ଡାଲମା ହେଇଗଲା। ତାପରେ ଏବେ ଯାଉଛି କରିବି ମହୁର। ମହୁର ପାଇଁ ନେଇଛି ପରିବା ଦେଖନ୍ତୁ, କଖାରୁ, ମାଟିଆଳୁ, ସାରୁ, ପୋଟଳ ଆଉ କନ୍ଦମୂଳ ଏମିତି ସବୁ ପରେ ନେଇଛି। ତା ସହିତ କିଛିଟା ମସଲା ତା ପାଇଁ ନେଇଛି, ଗୋଲମରିଚ, ଜିରା, ଡାଲଚିନି, ଅଦା, ଲଙ୍କା ଆଉ ତାକୁ ସବୁ ତାକୁ ପାନମଧୁରୀ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସବୁ ପରିବା ସେଥିରେ ବୁଟ ଆଉ ଏଇ ମସଲା ବଟା, ଲୁଣ, ହଳଦୀ ଆଉ ଚିନି ସବୁ ମିଶାଇ ଦେଲି। ଏକାଥରେ ମିଶାଇ ଦେଇକି ତାକୁ ମୁଁ ଘିଅ ଟିକେ ଦେଇ ଦେଇକି ଏକାଥରେ ତାକୁ ବସେଇଲି। ଆକ୍ଚୁଆଲି ଏଇଟା ପୁରୀ ମନ୍ଦିରରେ ଛୁଙ୍କ ହୁଏ ନା, କିନ୍ତୁ ମୁଁ ଏଇଟା ପରେ ଟିକେ ଛୁଙ୍କ କରିଦେଇଥିଲି। କିନ୍ତୁ ଛୁଙ୍କ ନହେଲେ ବି ବହୁତ ବି ଭଲ ଲାଗିବ। ତାକୁ ମୁଁ ସିଝେଇ ଟିକେ ପାଣି ଦେଇ ଦେଇକିରି ତାକୁ ସିଝେଇ ଦେଇଥିଲି। ସିଝେଇ ଦେଇକିରି ତାକୁ ଗୁଡ଼ ଟିକେ ବି ଦେଇ ଦେଇଥିଲି। ସିଝିଗଲା ପରେ ତାକୁ ମୁଁ ଘିଅରେ ଟିକେ ବଘାରି ଦେଲି। ଘିଅରେ ବଘାରି ଦେଲି, ହେଙ୍ଗୁ ଦେଇକିରି ଘିଅରେ ବଘାରି ଦେଲି, ବହୁତ ବଢ଼ିଆ ଲାଗୁଥିଲା। ଜିରା ଗୁଣ୍ଡ ଟିକେ ଦେଇ ଦେଇକି ଘିଅରେ ବଘାରି ଦେଲି, ନଡ଼ିଆ ବି ସେଥିରେ ମିଶାଇଥିଲି। ତାହେଲେ ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା। ସେଥିରେ ନାଡ଼ି ବଡ଼ି ବି ଟିକେ ଦେଇଥିଲେ, ନାଡ଼ି ବଡ଼ି ଦେଲେ ଆହୁରି ଭଲ ଲାଗେ। ତାପରେ ଦେଖନ୍ତୁ, ଘିଅ ଟିକେ ଦେଇକି ତାକୁ ମୁଁ ବଘାରି ଦେଇଥିଲି। ତାପରେ ଦେଖନ୍ତୁ କ'ଣ କରୁଛି। ଏମିତି ଏମିତି ଗୋଟେ ଗୋଟେ ଦିନ ଅଛି। ଅବଶ୍ୟ ଏଥିରେ ଟିକେ କାମ ପ୍ରେସର୍ ଜୋର ପଡ଼େ, କିନ୍ତୁ ବହୁତ ଭଲ ଲାଗେ। ସମସ୍ତେ ଖାଇବେ, କିଛିଟା ଆମେ ଅଲଗା ବି, ଆଜ୍ ୟୁଜୁଆଲ୍ ନର୍ମାଲି ଯେଉଁ ଖାଦ୍ୟରୁ ଟିକେ ଅଲଗା ଆମେ ରୋଷେଇ କରୁଛେ, ଟିକେ ବି ଭଲ ଲାଗୁଥିବ ଆମକୁ। ଆଉ ତାପରେ ତେଣୁକରି ଏମିତି ବି ବେଳେବେଳେ କରିବା, ଫଙ୍କସନ୍ ମାନଙ୍କରେ, କୌଣସି ପର୍ବପର୍ବାଣିରେ କରି ଖାଇବାକୁ ବହୁତ ଭଲ ଲାଗିବ। ତାହେଲେ ମୋର ସେଇଟା କ'ଣ କରିଦେଇଥିଲି ନା, ତରକାରୀକି ବଘାରି ଦେଇଥିଲି। ତାପରେ ଡାଲମା ବି ୟାକୁ ଡାଲମାକୁ ବି ଭୃସଙ୍ଗ ପତ୍ର, ହେଙ୍ଗୁ, ଜିରା, ଫୁଟଣ, ଲଙ୍କା ଦେଇକରି ଡାଲମାକୁ ବି ବଘାରିଦେଲି। ତାପରେ କ'ଣ କରିଛି, ଡାଲମା ହେଇଗଲା ମୋର। ଆଉ ଡାଲମାରେ ମୁଁ କ'ଣ ରଖିଥିଲି, ଟିକେ ଗରମ ମସଲା ଗୁଣ୍ଡ, ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ମୋର ଡାଲମା ବି ହେଇଗଲା। ତା ଦେହରେ ଟିକେ ଧଣିଆ ପତ୍ର ବି ପକାଇ ଦେଇଥିଲି। ଆଉ ଡାଲମା ବି ମୋର ପ୍ରିପେୟାର ହେଇଗଲା। ତାପରେ କ'ଣ କଲି ଦେଖନ୍ତୁ, ଆଉ ଟିକେ ଘିଅ ଦେଇ ଦେଇଥିଲି। ଘିଅ ଦେଇ ଦେଇକିରି ସେ ତାକୁ ସେଇଭଳି ଆମର ଜିରା ହେଙ୍ଗୁ ପକାଇ ତାକୁ ଫୁଟେଇ ଦେଲି। ଫୁଟେଇ ସାରିଲା, ସେ ଫୁଟିଗଲା। ଫୁଟିଗଲା ପରେ ତାକୁ କ'ଣ କଲି, ଏ ତରକାରୀକୁ ମୁଁ ବଘାରି ଦେଲି। କାହିଁକି ତରକାରୀଟା ଆକ୍ଚୁଆଲି ତରକାରୀଟା ବଘରା ହୁଏ ନା, ମୁଁ ତରକାରୀଟା ଟିକେ ବଘାରି ଦେଲି। ଘରେ କରୁଛି ବୋଲି ଟିକେ ବଘାରି ଦେଲି। ନ ବଘାରିଲେ ବି ସେଇ ସେମ୍ ଟେଷ୍ଟ, କାହିଁକିନା ମୁଁ ସେଥିରେ ବି ପରିବାରେ ବି ଘିଅ ପକାଇଥିଲି, କିନ୍ତୁ ଆଉ ଟିକେ ଘିଅ ଦେଇକି ତାକୁ ବଘାରି ଦେଲି। ତରକାରୀଟା ଆହୁରି ଭଲ ଲାଗିଲା, ଟିକେ ଭଲ ଲାଗିଲା। ତାପରେ ତରକାରୀ ହେଇଗଲା। ତରକାରୀ ହେଇଗଲା ପରେ ପୁଣି ସେଥିରେ ଗୁଣ୍ଡ ଫୁଣ୍ଡ ଟିକେ ଦେଇଦେଲି, ଗୁଣ୍ଡ ଦେଇଦେଲି। ଆଉ ତାକୁ ମୁଁ ଓହ୍ଲେଇଦେଲି, ବାହାର କରିଦେଲି। ଟିକେ ଧଣିଆ ପତ୍ର ବି ସେଥିରେ ଦେଇଦେଲି। ଆକ୍ଚୁଆଲି ପୁରୀ ମନ୍ଦିରରେ ଆମର ଏଗୁଡ଼ା ସବୁ ବ୍ୟବହାର ହୁଏନି, କିନ୍ତୁ ୟାଠୁ ଟେଷ୍ଟ ହୁଏ। ଆମେ ବି କାହିଁ କରିପାରିବା କେମିତି ପୁରୀ ମନ୍ଦିର ଭଳି ସ୍ୱାଦ? ସେ ଠାକୁରଙ୍କର ମହିମା, ଠାକୁରଙ୍କର କୃପା ଅଲଗା ପ୍ରକାର। ତାପରେ ଗଲି ମିଠା ସିଙ୍ଗଡ଼ା କରିବି। ସେମିତି ଏ ଦେଖନ୍ତୁ, ସିଙ୍ଗଡ଼ା ପ୍ରିପେୟାର କରିଦେଇଛି, ଛୋଟ ଛୋଟ ସିଙ୍ଗଡ଼ା କରିଛି। ଏଇଠି ତାକୁ ଛାଣିଦେଲି, କାହିଁକିନା ସେଥିରେ ମଇଦା, ଆମର ସବୁ ଘିଅ ସବୁ ଦେଇକି ଚକଟି ଦେଇଥିଲି, ଜୁଆଣି। ତାକୁ ଛୋଟ ଛୋଟ ଗ୍ଲାସ୍ରେ ତାକୁ କଟିଂ କରିକି ଏମିତି ଛୋଟ ଛୋଟ ମିନି ସିଙ୍ଗଡ଼ା କରିଦେଇ ତାକୁ ଶିରାରେ ପକାଇ ଦେଇଥିଲି। ତାହେଲେ ମୋର ଏଇଟା ଥିଲା ମାନେ ରାକ୍ଷୀର ମିଠା ମୋର। ଦେଖିଲେ ଆପଣମାନେ କେମିତି ଲାଗିଲା? ଛୋଟ ଛୋଟ ସିଙ୍ଗଡ଼ା କରିଥିଲି, ବହୁତ ଛୋଟ ଛୋଟ ସିଙ୍ଗଡ଼ା କରିଥିଲି, ଭଲ ବି ଲାଗୁଥିଲା ପୁରା। ତା ଭିତରେ ମାୱା ଷ୍ଟଫିଂ ଦେଇଥିଲି, ବହୁତ ବଢ଼ିଆ ହେଇଥିଲା। ତାପରେ ମୁଁ ଚାଲିଲି, ମୋର ଏସବୁ ହେଇଗଲା ପରେ ମୋ ପ୍ଲେଟ୍ଟାକୁ ସଜେଇଦେବି। କ'ଣ କ'ଣ ଆଜି ରୋଷେଇ କରିଥିଲି? ପୁରୀ କରିଥିଲି, ପୁରୀ, ଡାଲମା, ମହୁର, ତା ସହିତ ଦହି ବୁନ୍ଦି, କ୍ଷୀରି ଆଉ ମିଠା ସିଙ୍ଗଡ଼ା। ଏତିକି ହେଇଥିଲା ମୋର ଆଜି ରାକ୍ଷୀର। କାଲି କରିଥିଲି, ସରି, କାଲି ରାକ୍ଷୀର ଏତିକି ଇଏ କରିଥିଲା। କାଲି ତ ମୋ ଭିଡ଼ିଓଟା ଛାଡ଼ି ପାରିନଥିଲି, ଆଜି ସେଇଥିପାଇଁ ଛାଡ଼ୁଛି। ସେଇଥିପାଇଁ ବହୁତ ବହୁତ ମାନେ ସରି। ତାହେଲେ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ବା ଏ ରୋଷେଇଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଆପଣମାନଙ୍କର କମେଣ୍ଟ ନିଶ୍ଚିତ ଜଣାଇବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସପରିବାର ବହୁତ ଭଲରେ ରୁହନ୍ତୁ।